ଏହି ଦିନ ପୁଣି ଲାଗିବ ଲକଡାଉନ୍। ଭୟଙ୍କର ରୂପ ଧରି ଫେରିଛି କରୋନା ଭୂତାଣୁ। ଦେଶରେ 1200 ଅତିକ୍ରମ କଲା କରୋନା ରୋଗୀଙ୍କ ସଂଖ୍ୟା, ମରୁଛନ୍ତି ଲୋକେ। କଣ ଭାଇରସର କେବେ ମୃତ୍ୟୁ ହୁଏନି? ଅଚାନକ 2 ବର୍ଷ ପରେ କାହିଁକି ଫେରିଲା କରୋନା? ଜାଣନ୍ତୁ କେଉଁମାନଙ୍କୁ ରହିଛି ଅଧିକ ବିପଦ, ଦେଖାଯାଉଛି କି ଏହି ଲକ୍ଷଣ? ଭାରତରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ସକ୍ରିୟ ମାମଲା ସଂଖ୍ୟା ଏବେ 1200 ଅତିକ୍ରମ କରିଛି। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ରାଜ୍ୟରେ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରାଜ୍ୟଗୁଡ଼ିକୁ ଏଥିପ୍ରତି ସତର୍କତା ଏବଂ ସଚେତନତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହି ଦିନ ପୁଣି ଲାଗିବ ଲକଡାଉନ୍। ଭୟଙ୍କର ରୂପ ଧରି ଫେରିଛି କରୋନା ଭୂତାଣୁ। ତେବେ କିଛି ଦିନ ନୀରବ ରହିବା ପରେ ଆହୁରି ଶକ୍ତିଶାଳୀ ହୋଇ ମଣିଷକୁ ଆକ୍ରମଣ କରୁଛି ଏହି ଭୂତାଣୁ। ତେଣୁ ଲୋକମାନଙ୍କ ଜୀବନ ଜୀବିକା ନେଇ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏମିତିକି ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛି କରୋନା ଭୂତାଣୁ। ତେଣୁ ପୁଣି ଥରେ ମଣିଷ ଜାତି ପାଇଁ ବିପଦର କଳା ବାଦଲ ଘନେଇ ଆସୁଛି। ଦିନେ 2019ରେ ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା ଏହି କରୋନା ଭାଇରସ। ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି କରିଥିଲା। ଲକଡାଉନ୍, ସଟଡାଉନ୍, କ୍ୱାରେଣ୍ଟାଇନ୍ ଭଳି ଶବ୍ଦ ଯାହା ଆମେ କେବେ ଜାଣିନଥିଲୁ, ତାହା ଆମ ପାଇଁ ନୀତିଦିନିଆ ହୋଇଯାଇଥିଲା। 2 ବର୍ଷ ଧରି ଏହି ରୋଗ ସମସ୍ତଙ୍କୁ ନାକରେ ପାଣି ପିଆଇଥିଲା। ଆଉ ଏବେ ପୁଣି 2 ବର୍ଷ ପରେ ଏହି ଭାଇରସ କିଛି ସ୍ଥାନକୁ ଫେରିଛି। ତେବେ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ଭାଇରସର କେବେ ମୃତ୍ୟୁ ହୁଏ ନାହିଁ? ଅଚାନକ 2 ବର୍ଷ ପରେ କାହିଁକି ଫେରିଲା କରୋନା ଭାଇରସ? ତେବେ ଭାଇରସ ଏକ ଜୀବିତ ପ୍ରାଣୀ ନୁହେଁ ସତ, କିନ୍ତୁ ସେ ମଣିଷ, ପ୍ରାଣୀ କିମ୍ବା ଉଦ୍ଭିଦର କୋଷ ଭିତରେ ରହି ସେମାନଙ୍କର ସଂଖ୍ୟା ବୃଦ୍ଧି କରନ୍ତି। ଜୀବିତ ରହିବାକୁ ଯଦି ଭାଇରସକୁ କୌଣସି ବାହକ ନ ମିଳେ, ତେବେ ସେ ନିଷ୍କ୍ରିୟ ହୋଇଯାଏ ବା ମରିଯାଏ। କିନ୍ତୁ କିଛି ଭାଇରସ ଯେପରିକି କରୋନା ଆମ ପରିବେଶ ମଧ୍ୟରେ କିଛି ସମୟ ପାଇଁ ଜୀବିତ ରହିପାରେ। ଏହା ସହ ଯଦି କୌଣସି ମଣିଷ ଶରୀରରେ ବ୍ୟାପେ, ତେବେ ସହଜରେ ମରିନଥାଏ। ତେବେ କୋଭିଡ-19 ୱାର୍ଡର ନୋଡାଲ ଅଧିକାରୀ ଡକ୍ଟର ପବନ କୁମାର କହିଛନ୍ତି ଯେ ଯଦି ବର୍ତ୍ତମାନ ପରିସ୍ଥିତି ଗମ୍ଭୀର ନୁହେଁ, କିନ୍ତୁ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଲୋକମାନେ ଭିଡ଼ଠାରୁ ଦୂରେଇ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଡକ୍ଟର ପବନଙ୍କ କହିବା ଅନୁଯାୟୀ କୋଭିଡର ନୂଆ ଭାରିଏଣ୍ଟର ପୁରୁଣା ଭାରିଏଣ୍ଟର ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ନୁହେଁ। କାଶ ଏବଂ ଜ୍ୱର ଭଳି ଲକ୍ଷଣ ମୁଖ୍ୟତଃ ସଂକ୍ରମିତ ରୋଗୀଙ୍କଠାରେ ଦେଖାଯାଏ। ତଥାପି ଏହାର ସଂକ୍ରମକତା ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି କୁହାଯାଇପାରିବ ନାହିଁ। ସେ କହିଛନ୍ତି ଯେ ପୂର୍ବ ଲହରରେ ରୋଗୀମାନଙ୍କୁ ଅକ୍ସିଜେନ, ଭେଣ୍ଟିଲେଟର ଏବଂ ଆଇସିୟୁ ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏପରି କୌଣସି ପରିସ୍ଥିତି ନାହିଁ। ତେବେ ଦିନକୁ ଦିନ ଏହି ଭୂତାଣୁ କାୟା ବିସ୍ତାର କରୁଥିବାରୁ ଆଗକୁ ସରକାର କିଛି ବଡ଼ ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.